ମତେ ବାହାହବ ବୋଲି କଥା ବି ଦେଇଥିଲା, ହେଲେ ଗଲା ଭ୍ୟାଲେଣ୍ଟାଇନରେ ମତେ ରୁମକୁ ଡାକିଥିଲା। ଡ୍ରଗ୍ସ ଖାଇକି ମୋର ଏଇ ଅବସ୍ଥା କରିଦେଇଛି। ଆପଣ ତାଙ୍କୁ ଜ୍ୱାଇଁ କରନ୍ତୁ, ମୋର ମନା ନାହିଁ।
ତମେ ଏ ପୁଅବାଲାଙ୍କୁ ଜଣେଇ ଦେଇଛ ତ ଆମେ ଆସୁଛୁ ବୋଲି?
ହଁ, ଜଣେଇ ଦେଇଛି। ଖାଲି ବାଟରୁ ଟିକେ ମିଠା ନେଇକି ଯିବା।
ଓକେ।
ମତେ ସାହାଯ୍ୟ କରନ୍ତୁ ଆଜ୍ଞା, ମୁଁ ବହୁତ ଆଶା ନେଇକି ଆସିଛି। ଆପଣମାନେ ଯୋଉ ପୁଅକୁ ଦେଖିବାକୁ ଯାଉଛନ୍ତି, ମୁଁ ତା ପିଲାର ମା ହବାକୁ ଯାଉଛି।
What?
କ'ଣ ହେଲା? ମୁଁ ଯାହା କହିଲି ଆପଣମାନେ ବୁଝିପାରିଲେନି କି? ମୁଁ ବୀରର ପ୍ରଥମ ସ୍ତ୍ରୀ।
ବୀରର ପ୍ରଥମ ସ୍ତ୍ରୀ?
ହଁ, ଆପଣ ଆପଣଙ୍କ ଘରର ଯାହାକୁ ଜ୍ୱାଇଁ କରିବାକୁ ଯାଉଛନ୍ତି ସେଇ ବୀର। ବହୁତ ଭଲ ପିଲାଟେ, ବହୁତ କେୟାରିଂ ବୋଲି ଭାବିକି ମୁଁ ତାକୁ ଭଲ ପାଇଥିଲି। ମତେ ବାହାହବ ବୋଲି କଥା ବି ଦେଇଥିଲା, ହେଲେ ଗଲା ଭ୍ୟାଲେଣ୍ଟାଇନରେ ମତେ ରୁମକୁ ଡାକିଥିଲା। ଡ୍ରଗ୍ସ ଖାଇକି ମୋର ଏଇ ଅବସ୍ଥା କରିଦେଇଛି। ସେ ତ ଦିନେ ବାହାରକୁ ଆସିକି ମତେ ପଚାରିବ, ମାମା ମୋ ବାବା କିଏ? ମୁଁ ତାକୁ କହିବି ତୋ ବାପା ହଉଛନ୍ତି ଆଙ୍କମାନଙ୍କ ଜ୍ୱାଇଁ।
ନା ନା ନା, ସିଏ କାଇଁ ଆମ ଜୋଇଁ ହେବ? ଆମର ଖାଲି ପ୍ରସ୍ତାବ ପଡ଼ିଛି, ସେଠି କ'ଣ ବାହାଘର ହେଲାଣି?
ନା ନା ନା, ଆପଣ ତାଙ୍କୁ ଜ୍ୱାଇଁ କରନ୍ତୁ, ମୋର ମନା ନାହିଁ। ଆପଣଙ୍କ ଝିଅ ଆଉ ମୁଁ ଦି ଜଣ ଯାକ ସଉତୁଣୀ ଭଳିଆ ମିଶିକି ରୁହନ୍ତୁ।
କ'ଣ ହେଲା? ମୋ ଝିଅ ତୋର ସଉତୁଣୀ ହବ? ଦରକାର ନାହିଁ। ଏଇ, ତାଙ୍କୁ ଫୋନ କରି କହିଦିଅ ବାହାଘର କ୍ୟାନସେଲ। ତାଙ୍କର ସେ ବଜାରୀ ଛତରା ପୁଅ ସାଙ୍ଗରେ ମୋ ଝିଅକୁ ମୁଁ ବାହା ଦେବିନି।
ନାଇଁ ନାଇଁ ଆଜ୍ଞା,
ଜମା ନୁହଁ।
ଆରେ
ଆପଣ ସେମିତି କରନ୍ତୁନି। ଆପଣ ସେଠି ବାହାଘର ନ କରନ୍ତୁ ଚଳିବ। ପ୍ଲିଜ ମୋ କଥା ଫୋନ କରିକି ଜଣାନ୍ତୁନି ପ୍ଲିଜ। ମୁଁ ଗୋଟେ ଅନାଥ ଗରିବ ଝିଅଟେ ଆଜ୍ଞା, ସେମାନେ ମତେ ମାରିଦେବେ। ତା ମାମୁଁ ବହୁତ ବଡ଼ ଗୁଣ୍ଡା।
ଗୁଣ୍ଡା?
ହଁ ପରା।
ହଉ।
ହଉ।
ଉଠୁ।
ଉଠ ମା, ଉଠ।
ଉଠୁ ମା, ଉଠୁ। ଆମେ ତୋ ବିଷୟରେ କାହାକୁ ବି କିଛି କହିବୁନି, ହେଲା? ଆମେ କହିବୁ ଆମ ଝିଅର ଅଲଗା ଜାଗାରେ ବାହାଘର ଠିକ ହେଇଛି। ଓକେ, ଯା ଯା।
ଆଜ୍ଞା, ଆସୁଛି।
ହଉ।
ହଉ, ଯା।
ଆମେ ଏବେ ପୁରା ଫସି ଯାଇଥାନ୍ତେ।
ହଁ ପରା, ପ୍ରଭୁ ଜଗନ୍ନାଥ ଆମକୁ ରକ୍ଷା କରିଦେଲେ।
ଓହୋ ଓହୋ, ଜେଜ, ଆରେ ଜେଜ, ତମେ ଠିଆ ହେଲ କାହିଁକି? ବସିଲ। ତମେ ବସ ଆଗ, ବସ। ପୁଣି ଯଦି ତମ କଚଟିଟା ଖସିଯିବ, ନାମଟି ନବ।
ତୁ ରହ ବୋହୂ।
କଣ ରୁହ?
ଏ ବୋହୂ, ତୁ ଟିକେ ଫୋନ କରି ବୁଝିଲୁ, ସେମାନେ ରାସ୍ତା ଭୁଲିଗଲେ ନା ଗାଡ଼ି ଖରାପ ହେଲା?
ଆରେ ତମେ ଏମିତି ବ୍ୟସ୍ତ କାହିଁକି ହଉଛ? ମତେ କଣ ଝିଅ ମିଳିବେନି?
ବୋହୂ ତ କିଛି ବୁଝିପାରୁନୁ ବୋହୂ।
ଆଜ୍ଞା।
ଶୀଘ୍ର ଫୋନ କରି ବୁଝ।
ହଁ, ବୁଝୁଛି। ହଁ, ହ୍ୟାଲୋ ଆଜ୍ଞା, ଆପଣ କୋଉଠି ପହଞ୍ଚିଲେଣି?
ଆଜ୍ଞା, ଆମେ ଜଷ୍ଟ ଏବେ ବାହାରୁଥିଲୁ। କଥା କ'ଣ କି, ମୋ ଝିଅର ଆକ୍ଚୁଆଲି ଆଉ ଗୋଟେ ଜାଗାରେ ବାହାଘର ଠିକ୍ ହେଇକି ଥିଲା। ସେପଟୁ ସେମାନେ କିଛି କନଫର୍ମ କରିନଥିଲେ ତ ସେଥିପାଇଁ ପ୍ରସ୍ତାବଟା ପକେଇଥିଲୁ। ଆଉ ଏବେ ହଠାତ୍ କିନି ଫୋନ କରି କହୁଛନ୍ତି ଆମେ ଇମିଡିଏଟ୍ ବାହାଘର କରିବୁ।
ଆପଣ ତା ମାନେ ଆସୁନାହାନ୍ତି?
ନାଇଁ ଆଜ୍ଞା, ସରି, ଆମେ ଯାଇପାରୁନୁ।
ଆପଣ ସତ କହୁଛନ୍ତି ନା ମୋ ସାଙ୍ଗରେ ଥଟ୍ଟା କରୁଛନ୍ତି ମ?
ନାଇଁ ଆଜ୍ଞା, ଥଟ୍ଟା କାଇଁ କରିବୁ, ସତ କହୁଛୁ। ଫୋନ ରଖନ୍ତୁ, ଫୋନଟା କାଟ। ହୁଁ।
ମୁଁ ବୁଝିଗଲି, ଏ କାମ ସେ ମା ଝିଅଙ୍କ ଛଡ଼ା ଆଉ କାହାରି ନୁହେଁ। ମୁଁ ତାଙ୍କୁ ଜମାରୁ ଛାଡ଼ିବିନି।